ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ବହୁତ ବଡ଼ ସଂଘର୍ଷ କରି ପୁଣି ଥରେ ଉଠିକି ଛିଡ଼ା ହେଲା ଗୋଟେ ନୂଆ ରୂପରେ ଆଣ୍ଡ ଇଭେନ୍ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସହିତ। ଆଣ୍ଡ ଏସବୁ ସମ୍ଭବ ହୋଇପାରିଛି କେବଳ ମୋ ଫ୍ୟାମିଲିର ସହଯୋଗ ପାଇଁ ଆଣ୍ଡ ସ୍ପେସିଆଲି ମୋ ମାଆଙ୍କର ଆଶୀର୍ବାଦ ପାଇଁ। ଆଣ୍ଡ ୟେସ୍, ମୁଁ ମୋ କମ୍ପାନୀର ସବୁ ଷ୍ଟାଫ୍ସ ଆଣ୍ଡ ଆପଣମାନଙ୍କୁ ହାର୍ଟଲି thank you କହିବା ପାଇଁ ଚାହୁଁଛି ଯେ ଏ ଖରାପ ସମୟରେ ଆପଣମାନେ ମୋ ସାଙ୍ଗରେ ଛିଡ଼ା ହେଲେ। ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ ଆଣ୍ଡ ମୋ ଉପରେ ଯଥେଷ୍ଟ ଭାବରେ ବିଶ୍ୱାସ ଆଉ ଭରସା କଲେ।
ମୋ ଦିଅର ଅଭିମନ୍ୟୁ ଜୟଶଙ୍କର ଖୁସି ଆଉ ଏକ୍ସାଇଟମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନକୁ thanks କହିବାକୁ। ମୋ ଦିଅର ଏକଥା କହିବା ପାଇଁ ଭୁଲିଗଲେ, ଆଜି ଯଦି ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ପୁଣି ଥରେ ଷ୍ଟାଣ୍ଡ ହେଇଛି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ଗୋଟେ ପାଦ ଆଗକୁ ବଢ଼ିଛି, ତାର ସବୁ କ୍ରେଡିଟ୍ ଯିବା ଦରକାର ଦେବଯାନୀ ଇଣ୍ଡଷ୍ଟ୍ରିକୁ। ଅଭି, ମୁଁ ଠିକ୍ କହୁଛି ତ?
ହଁ ଭାଉଜ, you are absolutely right. I completely agree with you.
Debjani, ଅଭି ବହୁତ ଭଲ ଭାବରେ ଜାଣିଛି ଯେ ଯଦି ତୁ ଠିକ୍ ସମୟରେ ସହଯୋଗର ହାତ ବଢ଼େଇ ନଥାନ୍ତୁ, ତାହେଲେ କମ୍ପାନୀର ଆଜି ଶିଳାନ୍ୟାସ କରିବାଟା ଜମା ବି ସମ୍ଭବପର ହେଇପାରିନଥାନ୍ତା। ଆଉ ଏଇଟା କ'ଣ ଭୁଲିବାର କଥା?
Thanks ଖୁଡ଼ି, ଆଟଲିଷ୍ଟ ଆପଣ ଏ କଥା ମନେ ରଖିଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ମୋର ବହୁତ ବିଶ୍ୱାସ ଅଛି ଯେ ମୋ ଅଭି ଆଉ ଦେବଯାନୀ ମିଶି ଏ କମ୍ପାନୀକୁ ବହୁତ ଆଗକୁ ନେଇଯିବେ।
ଏ ସ୍ପେଶାଲ ଅକେଜନରେ ମୁଁ ଆଉ ଜଣଙ୍କୁ ଏ ଷ୍ଟେଜକୁ ଇନଭାଇଟ୍ କରିବି, ଯିଏ ଆମ ସହିତ ଏ ନୂଆ ପ୍ରୋଜେକ୍ଟରେ କାମ କରିବେ।
ଷ୍ଟେଜ୍ ଉପରକୁ ଆସେ। ଏବେ ଏ ପ୍ରୋଜେକ୍ଟକୁ ଦେବ ସୁପରଭାଇଜ କରିବ, ମାନେ ମୋ ଅଣ୍ଡରରେ ଦେବଯାନୀ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ରହିବ ଦେବ।
ଏ ଡିସିସନ୍ ତମେ ଏକା କେମିତି ନେଇଗଲ ଭାବୁଛ? ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ କଥା ହେଇପାରିଥାନ୍ତ।
ଏଥିରେ କଥା ହେବାର କିଛି ନଥିଲା। ଶୁଣ ଅଭି, ଦେବ ମୋ ଭାଇ, 4 ବର୍ଷ ହେଲାଣି ସେ ମୋ ଅଣ୍ଡରରେ କାମ କରୁଛି। ଦିଲ୍ଲୀରେ ଯେଉଁ ପ୍ରୋଜେକ୍ଟ ମୋର ଚାଲିଛି ସେଇଟା ବି ଦେବ ସମ୍ଭାଳୁଛି। ଇନଫ୍ୟାକ୍ଟ ବହୁତ ଭଲ ଭାବରେ ବି ସମ୍ଭାଳୁଛି। ଆଉ ଏ ପ୍ରୋଜେକ୍ଟରେ ଦେବ ରହିଲେ ଆମର ଲାଭ ହିଁ ଲାଭ ହେବ। ଦେବ ବହୁତ ଆକ୍ଟିଭ ଆଉ ସ୍ମାର୍ଟ, ତା ପାଇଁ ଆଜି ଯାଏଁ କୌଣସି ପ୍ରୋଜେକ୍ଟ ମୋର ଲସ୍ ବି ହେଇନି।
ଏଜେ ଆଉ ଦେବଙ୍କ ଭିତରେ କୌଣସି ପ୍ରକାର ତୁଳନା କରାଯାଇ ପାରିବନି ଦିଦି। ବିଜନେସ୍ ମାମଲାରେ ଏଜେଙ୍କ ନଲେଜ ଆଉ ଦେବଙ୍କ ନଲେଜକୁ ତୁଳନା କରି ଆପଣ ତ ନିଜେ ନିଜର ମଜାକ ଉଡ଼ାଉଛନ୍ତି ଦିଦି। ଦିଦି, ଖୁବ୍ କମ୍ ସମୟ ଭିତରେ ଏଜେ ତାଙ୍କ କମ୍ପାନୀକୁ ଯେଉଁ ଉଚ୍ଚତାରେ ନେଇକି ପହଞ୍ଚାଇ ପାରିଛନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ତ ଲୋକଙ୍କର ଅଧାରୁ ଅଧିକ ଜୀବନ ବିତିଯାଏ। ଏଜେ କ'ଣ, ଏଜେଙ୍କ ଛାଇକୁ ବି ଛୁଇଁବାକୁ ଦେବକୁ ବହୁତ ବର୍ଷ ଲାଗିଯିବ।
ମାନିନୀ, ତମେ ଟିକେ ବେଶୀ।
ମୋ କଥା ସରିନି ଦିଦି, ପୁରା ତ ଶୁଣି ନିଅନ୍ତୁ। ଦିଦି, ସବୁ ଲୋକମାନଙ୍କ ଜୀବନରେ ଉତ୍ଥାନ ପତନ ଆସେ, ଆଉ ଆପଣଙ୍କ ଜୀବନରେ ବି ଆସିଛି, ଆଉ ସେଇ କଥା ଆମେମାନେ ସମସ୍ତେ ଜାଣିଛୁ। ଆପଣ ସେ ଖରାପ ସମୟ ସହିତ ଲଢ଼ି ସେ ଖରାପ ସମୟରୁ ବାହାରକୁ ବାହାରିଛନ୍ତି ଆଉ ନିଜକୁ ଦେବଯାନୀ ଜୟଶଙ୍କର ବୋଲି ପ୍ରମାଣ କରିଛନ୍ତି। ସେମିତି ଗୋଟେ ଖରାପ ସମୟ ଆଜି ବି ଏଜେଙ୍କ ଜୀବନରେ ଆସିଛି, ଆଉ ଏଜେ ବି ସେ ଖରାପ ସମୟ ସହିତ ଲଢ଼ିକି ତାଙ୍କ ସାହସ ଆଉ ବୁଦ୍ଧି ବଳରେ ଜିତିଯିବେ। ଅନ୍ୟମାନେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏଜେଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
I am impressed. ତମ ଭଳି ସ୍ତ୍ରୀ ଯାହା ପାଖରେ ବି ଥିବ, ସେ ସବୁ ସିଚୁଏସନକୁ ଲଢ଼ି ଜିତି ବି ଯିବ।
ଚାଲନ୍ତୁ ଏଜେ।
ବହୁତ କନଫିଡେନ୍ସ ଅଛି ନା? ଏବେ ଏଇ ସ୍ତ୍ରୀ ପାଇଁ ହିଁ ଅଭିମନ୍ୟୁ ଜୟଶଙ୍କରର ପତନ ହବ, and I mean it.
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
କ'ଣ କରୁଛ ତମେ?
କାଇଁ, ମୁଁ କ'ଣ କିଛି ଭୁଲ କହିଲି କି?
ଦେଖ, ମୁଁ ତମକୁ ବହୁତ ଆଗରୁ କହିସାରିଛି ଯେ ଆମ ଭିତରେ ଯାହା ବି କିଛି ସବୁ ସମ୍ପର୍କ ଥିଲା ସେସବୁ ଶେଷ ହୋଇଯାଇଛି। ଆଉ ଦେବଯାନୀ ଭାଉଜଙ୍କ ସାମ୍ନାରେ ଏସବୁ କଥା କହି ଆମ ଭିତରେ ସବୁ ଠିକ୍ ହେଇଯାଇଛି ବୋଲି ଦେଖିବା ପାଇଁ ଚେଷ୍ଟା କରନି, ବୁଝିପାରିଲ?
ଆଚ୍ଛା, ଆପଣ ଯାହା ସବୁ କରିବେ ସେସବୁ ଠିକ୍, ଆଉ ମୁଁ ଯାହା ସବୁ କରିବି ସେସବୁ ଭୁଲ। ଆପଣ ବି ତ ସମସ୍ତଙ୍କ ସାମ୍ନାରେ ହସି ହସି ମୋ ସାଙ୍ଗରେ ଫଟୋ ଉଠେଇଥିଲେ ନା? ହଁ, ଅବଶ୍ୟ ସେ ହସ ଆପଣଙ୍କର ନକଲି ଥିଲା।
ସେଇଟା ମୁଁ ମୋ ମାଆଙ୍କ ଖୁସି ପାଇଁ କରିଥିଲି।
ହଁ ତ, ମୁଁ ଏସବୁ ମୋ ନିଜ ଖୁସି ପାଇଁ କରୁଛି। ଦେବଯାନୀ ଦିଦି ଆପଣଙ୍କୁ ଯାହା ସବୁ କହିଲେ ସେସବୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୋ ମନକୁ ଯାହା ଆସିଲା ମୁଁ କହିଲି, ବାସ୍ କଥା ସରିଲା।
Good morning ma'am.
Good morning madam.
Good morning.
Madam, ମୁଁ ଆପଣଙ୍କ କମ୍ପାନୀରେ ସୁପରଭାଇଜର ଅଛି, ଆଉ ଇଏ ଜୁନିୟର ଇଞ୍ଜିନିୟର।
ଓ ଆଚ୍ଛା,
ମ୍ୟାମ୍, ଏ ନୂଆ ପ୍ରୋଜେକ୍ଟ ଲାଗି ଆମକୁ ଏଠି ପଠାହେଇଛି। ଆପଣ ଟେନସନ୍ ନିଅନ୍ତୁନି, ସବୁ କାମ ବହୁତ ବଢ଼ିଆ ହେବ। ଆପଣ ପୁରା ବେଫିକର ହେଇଯାଆନ୍ତୁ, ଏସବୁ କାମ ଆମ ଉପରେ ଛାଡ଼ି ଦିଅନ୍ତୁ, ଆମେ ଏ କାମରେ ପୁରା ଜାନ୍ ଲଗେଇଦେବୁ।
It's okay. ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ କହିଲ?
ମ୍ୟାଡ଼ାମ୍, ମୁଁ ରାଧେଶ୍ୟାମ କୁଣ୍ଡୁ।
ମୁଁ ନିର୍ମାଲ୍ୟ ପଣ୍ଡା।
ତମ ଦି ଜଣଙ୍କ ପାଇଁ ଗୋଟେ କାମ ଅଛି।
କି କାମ ମ୍ୟାଡ଼ାମ୍? ଆପଣ ଅର୍ଡ଼ର କରନ୍ତୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ, ଆପଣ ଯାହା ବି କହିବେ ଆମେ କରିଦେବୁ।
ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ, ଆଉ ଏ ପୂଜାରେ ଏଜେ ଆଉ ତାଙ୍କ ୱାଇଫ୍ ପୂଜାରେ ବସିବେ।
ଓକେ ମ୍ୟାଡ଼ାମ୍, କିନ୍ତୁ ଆମକୁ କ'ଣ କରିବାକୁ ହେବ?
କ'ଣ ବୁଝିଲ? Don't worry, ଏ କାମ ପାଇଁ ତମ ଦି ଜଣଙ୍କୁ ରିୱାର୍ଡ ବି ମିଳିବ।
ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ।
ଶୁଣ, ତମେ ଦି ଜଣ ମୋ ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିବ, ଠିକ ଅଛି?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍।
ଖୁଡ଼ି, ଆମେ ପୂଜା କେତେବେଳେ ଆରମ୍ଭ କରୁଛେ?
ମୁଁ ଏବେ ନନାଙ୍କ ସହିତ କଥା ହଉଥିଲି, ତତେ ହିଁ ଡାକିବାକୁ ବାହାରିଥିଲି, କାହିଁକିନା ପୂଜାରେ ତୁ ଆଉ ଅଭି ବସିବାକୁ ପଡ଼ିବ। ତୁ ଏଠି ବସ, ମୁଁ ଅଭିକୁ ଡାକିକି ଆଣୁଛି।
ଖୁଡ଼ି, ଏବେ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆମେ ଶିବ ପାର୍ବତୀଙ୍କର ପୂଜା ବି ରଖିଛେ। ଆଉ ମୁଁ ଭାବୁଛି କପିଲଙ୍କ ଦ୍ୱାରା ପୂଜା ହେଲେ ବେଶୀ ଭଲ ହବ, ଯେମିତି ମାନିନୀ ଆଉ ଅଭି।
ପ୍ରସ୍ତାବ ତ ବହୁତ ଭଲ, କିନ୍ତୁ ମୁଁ ଚାହୁଁଛି ପୂଜାରେ ତୁ ବସ।
ଖୁଡ଼ି, ମୋର ବସିବାଠୁ ବେଶୀ ଜରୁରୀ ହେଉଛି ଅଭିଙ୍କର ବସିବା। ଅଭି ସେ ପୂଜାରେ ବସନ୍ତୁ। ସିଏ ବସିଲେ ତାଙ୍କର ଖରାପ ସମୟ କଟିଯିବ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଆଉ ତାଙ୍କ ସହିତ ତାଙ୍କ ସ୍ତ୍ରୀ ପୂଜାରେ ବସିଲେ ପୂଜା ସଫଳ ହବ।
ତେଣୁ ମାନିନୀକୁ ବି ଅଭି ସହିତ ବସିବା ଜରୁରୀ।
ଦେବଯାନୀ, ତୁ ମୋ ଅଭି ପାଇଁ କେତେ ଚିନ୍ତା କରୁଛୁ।
ଦେବଯାନୀ ଦିଦିଙ୍କୁ ତ ମୁଁ ମୋଟେ ବୁଝିପାରୁନି। କେତେବେଳେ ଏଜେଙ୍କୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ତ ପୁଣି କେତେବେଳେ ଏଜେଙ୍କର ଭଲ ଚାହୁଁଛନ୍ତି। ତାଙ୍କ ମୁଣ୍ଡରେ ଚାଲିଛି କ'ଣ?
ହଉ, ମୁଁ ଅଭିକୁ ଡାକିକି ଆଣୁଛି। ଅଭି।
ଏକ୍ସକ୍ୟୁଜ ମି ମାମା, କୁହ।
ଅଭି, ପୂଜା ଆରମ୍ଭ ହେବାକୁ ଯାଉଛି। ଆଜି ତତେ ପୂଜାରେ ମାନିନୀ ସାଙ୍ଗରେ ବସିବାକୁ ପଡ଼ିବ।
ମା, ମୁଁ ମାନିନୀଙ୍କ ସାଙ୍ଗରେ ପୂଜାରେ ବସିବିନି, ପ୍ଲିଜ୍ ମୋତେ ବାଧ୍ୟ କରନି।
ଏଜେ ମନା କରିଥିଲେ।
ଆପଣଙ୍କୁ ଲାଗୁନି ଏ ଜାଗାରେ ଟିକେ ଲାଇଟ୍ କମି ଯାଇଛି ବୋଲି?
ମାନେ?
ଆପଣଙ୍କ ଚେହେରା ଏତେ ଝାଉଁଳି ଯାଇଛି ସେଥିପାଇଁ।
ଦେବ, ମୋ ସାମ୍ନାରୁ ଯାଅ।
ଆରେ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍।
କ'ଣ ହେଲା?
ଆଚ୍ଛା, ଆଜି ତ ମୋତେ କିଛି କହିଲେନି, ମାନେ ନା ଆପଣ ମୋ ଉପରେ ରାଗିଛନ୍ତି ନା ଧମକ ଦେଇଛନ୍ତି। କ'ଣ ହେଇଛି? ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର ଏ ଝାଉଁଳା ଚେହେରା ଜମା ବି ଭଲ ଲାଗୁନି। ଆପଣ ରାଗିଲେ, ଧମକ ଦେଲେ ଭଲ ଲାଗନ୍ତି।
ଦେଖ ଦେବ, ମୋ ମୁଡ୍ ଠିକ୍ ନାହିଁ, ସୋ ତମେ ମୋତେ ହଇରାଣ କରନି।
ଆପଣ ଟେନସନ୍ରେ ଅଛନ୍ତି? ଆଚ୍ଛା, ଆପଣ ମୋତେ କହିଲେନି କ'ଣ ପାଇଁ? ମୁଁ ଅଛି କ'ଣ ପାଇଁ କହିଲେ? ଆପଣ ଆପଣଙ୍କର ଟେନସନ୍ ମୋତେ କୁହନ୍ତୁ, ମୁଁ ଚୁଟକି ମାରି ସେ ଟେନସନ୍କୁ ଗାୟବ କରିଦେବି।
ଦେବ, ପ୍ଲିଜ୍ ମୋତେ ମୋ ଟେନସନ୍ ସହିତ ଏକା ଛାଡ଼ିଦିଅ।
ଦେଖନ୍ତୁ ମ୍ୟାଡ଼ାମ୍, ଟେନସନ୍ ପାଇଁ ଟେନସନ୍ ହେଇକି କିଛି ଲାଭ ନାହିଁ। ତାକୁ ଦୂର କରିବା ପାଇଁ ଗୋଟିଏ ଉପାୟ, ଆପଣ ଖୁସିରେ ରହିବେ, ପଜିଟିଭ୍ ରହିବେ। ଆପଣ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଦେଖିବେ ଟେନସନ୍ ସବୁଦିନ ପାଇଁ ଆପେ ଆପେ ଗାୟବ ହେଇଯିବ।
ଦେବ, ତମକୁ କିଏ କହିଛନ୍ତି ତମେ ବହୁତ ଓଭର ସ୍ମାର୍ଟ ବୋଲି?
ୟେସ୍, ଏବେ ଏବେ ତ ଆପଣ କହିଲେ ନା। କିନ୍ତୁ ହଁ, ଅନ୍ୟମାନେ ମୋତେ କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ନିଶ୍ଚୟ କହିଛନ୍ତି।
ଦେଖ, ତମର ଏଇ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ନା, ତମେ ତାକୁ ନିଜ ପାଖରେ ରଖ।
ବାପରେ, ଏବେ ଯାଏଁ ରାଗ କମିନି। But I know everything will be all right.
Manini ମା, କ'ଣ ହେଲା? ଏଜେ କ'ଣ କହିଲେ?
ଅମ୍ବିକା।
ମାନିନୀ, ଚାଲ, ତତେ ପୂଜାରେ ବସିବାକୁ ପଡ଼ିବ।
ପୂଜାରେ? କିନ୍ତୁ ମା, ମୋର ପୂଜାରେ ବସିବା କଥାରେ ତ ଏଜେ ରାଜି ହେଲେନି ନା।
ଏମିତି କେମିତି ମାନିବନି? ମାନିଲା ସେ। ସେ ପୂଜାରେ ବସିବ। ବସିବ କ'ଣ, ଏଇ ଦେଖ, ପୂଜାରେ ସେ ବସି ସାରିଲାଣି। ଚାଲ ଚାଲ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଦେବଯାନୀ, ତୁ ଇଏ କ'ଣ କଲୁ? ଏଜେଙ୍କ ସାଙ୍ଗରେ ତୋର ପାର୍ଟନରସିପ୍ ହେଇଛି, ପୂଜାରେ ତୁ ବସିବା କଥା, ସେ ମାନିନୀକୁ କାହିଁ ବସିଲୁ?
ପିଇସୀମା, ମୁଁ ସବୁ ଜିନିଷ ଭାବି ଚିନ୍ତିକି ହିଁ କରେ। ଆଉ ଏ ପୂଜାରେ ଅଭି ଯଦି ପୂଜାରେ ମାନିନୀ ସହିତ ନ ବସେ, ତାହେଲେ ଏ ଜୟଶଙ୍କର ଫ୍ୟାମିଲି ଲୋକ ହସା ହେବେ କେମିତି?
ମାନେ?
ଟିକେ ପେସେନ୍ସ ରଖ, ଆଉ ଟିକେ ପରେ ସବୁ ଜାଣିପାରିବ।
ଓଁ ଗନ୍ଧଦ୍ୱାରಂ ଦୁରାଧର୍ଷಂ ନିତ୍ୟପୁଷ୍ଟಂ କରୀଷିଣୀଶ୍ୱରୀ ସର୍ବଭୂତାନାं ତ୍ୱାମିହୋ ପୟବେ ଶ୍ରିୟମ୍। ଓଁ ଅତସେ କୁସୁମ ଶ୍ୟାମଂ ପଦ୍ମାକଂ ପୀତବାସସಂ କଦମ୍ବ ମାଳିନଂ କୃଷ୍ଣ ଧାୟତଂ ନାସ୍ତି ଦୁର୍ଗତି।
ମାନିନୀ ରିଏଲି ବହୁତ ସାହସୀ। ଏତେ ସବୁ କିଛି ହେଇଯିବା ପରେ ବି ସେ ଷ୍ଟ୍ରଙ୍ଗଲି ଏ ଦୁନିଆକୁ ସାମ୍ନା କରୁଛନ୍ତି।